ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କୁ ପଇସାଟା ମିଳିନାହିଁ କାଳିଆ ଯୋଜନାରେ, କିନ୍ତୁ ଲିଷ୍ଟରେ ସେମାନଙ୍କର ନାମ ଥିଲା, ତ ସେମାନଙ୍କୁ ଖୁବ୍ ଶୀଘ୍ର ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନାର ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା। ତ କାଳିଆ ଯୋଜନାରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନା ଥ୍ରୋରୁ ପଇସାଟା ମିଳିଯିବ। ବର୍ତ୍ତମାନ ଆପଣମାନେ ଭାବୁଥିବେ, କାଳିଆ ଯୋଜନାର ପଇସା ପିଏମ୍ କିଷାନ ଯୋଜନାରେ କେମିତି ମିଳିବ? ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଆଗରୁ ଗୋଟିଏ ଭିଡ଼ିଓ କ୍ରିଏଟ୍ କରିଛି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଆନ୍ତୁ, ମୁଁ ସେଇ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ ସେଇ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ଜାଣିଯିବେ କି କାହିଁକି କାଳିଆ ଯୋଜନାର ପଇସା ପିଏମ୍ କିଷାନ ଯୋଜନାରେ ମିଳିବ। ଓକେ, ତ ଦେଖନ୍ତୁ, ଆପଣମାନେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଯାଇକି ବି ଦେଖିପାରିବେ। ତ ବର୍ତ୍ତମାନ ଆମେ ଯିବା ଆମ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇସାରିଲା ପରେ ଆମେ ଏଠି ଟାଇପ୍ କରିବା pmkisan.gov.in। ଏହି ୱେବସାଇଟ୍ର ଲିଙ୍କ୍ ବି ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଦିଆଯାଇଥିବା ୱେବସାଇଟ୍ର ଲିଙ୍କ୍ରେ କ୍ଲିକ୍ କରିକି ଡାଇରେକ୍ଟ ଆସିପାରିବେ ଏହି ୱେବସାଇଟ୍ରେ। ଆପଣମାନେ ଯେତେବେଳେ ଓପେନ୍ କରିବେ ଏହି ୱେବସାଇଟ୍କୁ, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଶୋ କରୁଛି ରିପୋର୍ଟସ୍। ତ ଆମେ ସିମ୍ପଲ୍ ଏହି ରିପୋର୍ଟସରେ କ୍ଲିକ୍ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଶୋ କରୁଛି ବେନିଫିସିଆରୀ ଲିଷ୍ଟ। ତ ସିମ୍ପଲ୍ ଆମେ ଏଇଠି କ୍ଲିକ୍ କରିବା। ଆମେ ଯେମିତି କ୍ଲିକ୍ କରିବା, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆମେ ଯିବା ତଳକୁ। ତ ଦେଖନ୍ତୁ, ଏଇଠି ଆମର ସବୁ ଷ୍ଟେଟ୍ ଶୋ କରୁଛି। ତ ଆମେ ଯିବା ତଳକୁ ଏବଂ 26 ନମ୍ବରରେ ଆମକୁ ମିଳିଯିବ ଓଡ଼ିଶା। ତ ଦେଖନ୍ତୁ, ଏଇଠି 26 ନମ୍ବରରେ ଓଡ଼ିଶା ଅଛି। ତ ଆମେ ସିମ୍ପଲ୍ ଏହି ଓଡ଼ିଶାରେ କ୍ଲିକ୍ କରିବା। ଆମେ ଯେମିତି ଓଡ଼ିଶାରେ କ୍ଲିକ୍ କରିବା, ତ ଆମ ଓଡ଼ିଶାରେ ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, ସେସବୁ ଡିଷ୍ଟ୍ରିକ୍ଟ ଏଠି ଶୋ କରିବ। ତ ଆପଣମାନେ ଦେଖିପାରିବେ କି କେଉଁ ଡିଷ୍ଟ୍ରିକ୍ଟରେ କେତେ ଲୋକ ପାଇବେ କାଳିଆ ଯୋଜନାର ଟଙ୍କା। ତ କେଉଁମାନଙ୍କୁ ଟଙ୍କା ମିଳିବ? ତ ବର୍ତ୍ତମାନ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି କାଳିଆ ଯୋଜନାରେ, କି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ପଇସାଟା ମିଳିଯିବ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ସବୁଯାକ ଡିଷ୍ଟ୍ରିକ୍ଟ ଶୋ କରୁଛି ଏବଂ ଫାଷ୍ଟ ଇନଷ୍ଟଲମେଣ୍ଟ ଶୋ କରୁଛି ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ଶୋ କରୁଛି, ଥାର୍ଡ଼ ଇନଷ୍ଟଲମେଣ୍ଟ ଶୋ କରୁଛି, କି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କି ଏଇଠି କେତେ ଲୋକ ଟଙ୍କା ପାଇବେ। ତ ଦେଖନ୍ତୁ, ସବୁଠୁ ପ୍ରଥମେ ଅଛି ଅନୁଗୁଳ ଏବଂ ଅନୁଗୁଳରେ 1,09,896 ଜଣ ପଇସା ପାଇବେ। ଏଇଭଳି ଆପଣମାନେ ଦେଖିପାରିବେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଜଣ ପଇସା ପାଇବେ। ଏବଂ ଆପଣଙ୍କ ମନରେ ନିଶ୍ଚୟ ଡାଉଟ୍ ହେଉଥିବ କି ଏଇଠି ଆପଣ ଆପଣଙ୍କ ନାମକୁ ଦେଖିପାରିବେ କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆପଣଙ୍କ ନାମକୁ ଦେଖିପାରିବେ ନାହିଁ। ଆପଣମାନେ କାଳିଆ ଯୋଜନା ଲିଷ୍ଟରେ ଦେଖିପାରିବେ କି ସେଇଠି ଆପଣଙ୍କ ନାମ ଅଛି କି ନାହିଁ ଥାର୍ଡ଼ ଲିଷ୍ଟରେ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ବଡ଼ ଇନଫର୍ମେସନ୍। ଆପଣମାନଙ୍କର ଯଦି ନାଁ ଅଛି କାଳିଆ ଯୋଜନାରେ, ତ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଥ୍ରୋରୁ ପଇସାଟା ମିଳିଯିବ। ଏବଂ କାହିଁକି ପିଏମ୍ କିଷାନ ଯୋଜନା ଥ୍ରୋରୁ ପଇସାଟା ମିଳିବ, ଏଥିପାଇଁ ମୁଁ ଆଗରୁ ଗୋଟିଏ ଭିଡ଼ିଓଟା କ୍ରିଏଟ୍ କରିଛି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଇକି ସେଇ ଭିଡ଼ିଓକୁ ଦେଖିପାରିବେ ଏବଂ ଏଇ ଭିଡ଼ିଓର I ବଟନରେ ବି ଆପଣମାନଙ୍କୁ ସେଇ ଭିଡ଼ିଓଟା ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends. Bye bye.